ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଭାବୁଛି। ଭିଡ଼ିଓଟି ଆଜି ହେଉଛି, ମୁଁ ଟିକେ ରସମଲେଇ କରିବି ବୋଲି ଭାବୁଛି। ବାପା ଆଣିଥିଲେ ମିଠା, ଆଉ ରସମଲେଇ ଟିକେ ବନେଇବି। ଚାଲନ୍ତୁ ଦେଖିବା କେମିତି ରସମଲେଇ ବନଉଛି। ଆଉ ବନେଇ ସାରିଲା ପରେ ହଜବେଣ୍ଡଙ୍କ ପାଇଁ ଏଇଟା ସରପ୍ରାଇଜ୍। ଆଗୁଆ ମୁଁ କିଛି ବି କହିନି ରସମଲେଇ ବନେଇଛି ବୋଲି। ଦେଖିବା, ତାଙ୍କୁ ଦେବି, ସେ ଖାଇକି ଟେଷ୍ଟ କରିବେ କେମିତି ଲାଗୁଛି କ'ଣ ନାହିଁ, ଆପଣମାନଙ୍କୁ କହିବେ। ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି ଆଉ ଚିନି ନେଇଛି। ଏଥିରେ ଦେଖୁଛନ୍ତି, ଗୋଟେ ବଡ଼ ଚାମଚ ଚିନି। ଏଠି ଗୁଜୁରାତି ଗୁଣ୍ଡ ଟିକେ କରିକି ନେଇଛି ଆଉ ଦେଖିପାରୁଥିବେ। ଆଉ ଏଠି ମୁଁ ମିଠା ନେଇଛି। ଏବେ ଗ୍ୟାସଟାକୁ ମୁଁ ଅନ୍ କରିଦେବି। ତାପରେ କଡ଼େଇରେ ମୁଁ କ୍ଷୀରଟା ନେଇଯିବି। ଯେଉଁ କ୍ଷୀରଟା ନେଇଛି, 1 ଲିଟର କ୍ଷୀର, ସେଇଟା କଡ଼େଇରେ ଢାଳି ଦେଉଛି ମୁଁ। ଆଉ କ୍ଷୀରଟାକୁ ଗରମ ହେବା ପାଇଁ ଦେବା। କ୍ଷୀରଟା ସିଝୁ, ଭଲକି ଟିକେ ଫୁଟିବ କ୍ଷୀରଟା। ଚାଲନ୍ତୁ ଆଗକୁ ଦେଖନ୍ତୁ। କ୍ଷୀରଟା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କ୍ଷୀରଟା ଫୁଟିଲାଣି, ଭଲକି ଫୁଟିବ। ତାକୁ ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ଯେଉଁ, ସେଇଟା ଟିକେ ପକାଇଦେଲି। ପକାଇ ଦେଇକି ଭଲ ଗୋଳେଇ ଦେବା ସେଇଟାକୁ। ଆଉ ମଝିରେ ମଝିରେ ଏମିତି ଟିକେ ନ ଲଗେଇଲେ, ଘୋଷଣି ଟିକେ ନ ଲଗେଇଲେ ତା'ର ଯେଉଁ ସରଟା ପଡ଼ିଯାଏ, ସେଇଟା ପଡ଼ିବାକୁ ଦେବାନି ଆମେ। ଦେଖନ୍ତୁ, ତାପରେ ଚିନିଟି ମୁଁ ଆଡ଼୍ କରିଦେଉଛି ଏଥିରେ। ଗୁଜୁରାତି ଗୁଣ୍ଡ ଦେଇ ଦେଇଥିଲି, ଏବେ ଚିନି ଦେଇଦେଲି। ତାପରେ ପୁଣି ଗୋଳେଇ ନେବା ସେମିତି କ୍ଷୀର ସାଙ୍ଗରେ ସବୁ ଯେମିତି ଗୋଳେଇଯିବ ଭଲକି। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟି ମରି ଆସିଲାଣି। କ୍ଷୀରର କଲର୍ଟା ବି ଟିକେ ଚେଞ୍ଜ ହେଇଗଲାଣି। ଆଉ ମୁଁ ଏଥିରେ ଟିକେ ସମୟ ପରେ ଆଉ ଏଥିରେ ଟିକେ ଖାଲି ହଳଦୀ ଗୋଟେ ପିଞ୍ଚ ଆଡ଼୍ କରିଦେଇଛି। ଆଉ ଟିକେ ଆଲମଣ୍ଡକୁ ମୁଁ ଟିକେ ତାକୁ ଗୁଣ୍ଡ କରିକି ଛୋଟ ଛୋଟ କାଟିକି ତାକୁ ପକାଇ ଦେଉଛି ଏଥିରେ। ଦେଇକି ତାକୁ ଟିକେ ଗୋଳେଇ ଦେବା। ଆଉ ହଳଦୀଟା ମୁଁ ପକାଇ ଦେଇଛି ଟିକେ। ହଳଦୀରେ ଏଥିପାଇଁ ପକାଇଲି, ମୁଁ ଫୁଡ଼୍ କଲର୍ ଆଡ଼୍ କରିନି, ଆଉ ସେଥିପାଇଁ କଲର୍ଟା ଖାଲି ଟିକେ ଚେଞ୍ଜ ହେବା ଲାଗି। ଏବେ ଜାଣିପାରିବେନି, ଆଉ ଟିକେ ଗଲେ ଜାଣିପାରିବେ। କଲର୍ଟା ଟିକେ ଚେଞ୍ଜ ହେବା ଲାଗି ମୁଁ ସେମିତି କରିଛି। ଆଉ ଦେଖନ୍ତୁ, କେତେ ବହଳିଆ ହେଇ ଆସିଲାଣି, କଡ଼କଡ଼କା ପୁରା ଭଲକି ମାନେ କୋରି ଆଣିବେ ସାଇଡ଼୍ରେ ଯେତିକି ଲାଗିଛି। ଆଉ ମୁଁ ବନ୍ଦ କରିଦେଉଛି ଏବେ। ବନ୍ଦ କରିଦେଇକି ଆଉ ଟିକେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇକି ମୁଁ ଯେଉଁ ମିଠା ଗୁଡ଼ାକୁ ରଖିଥିଲି, ତାକୁ କ'ଣ କରୁଛି, ଟିକେ ପାଣିରେ ସେ ମିଠା ଗୁଡ଼ାକ ଚିପୁଡ଼ି ଦେଇକି ତାକୁ ଟିକେ ପାଣିରେ ଆଗେ ଧୋଇଦେଲି। ଧୋଇ ଦେଇକି ତାପରେ ତାକୁ ଆଉ ଥରେ ଚିପୁଡ଼ି ଦେଇକି ମିଠା ଗୁଡ଼ାକୁ ଗୋଟେ ଗୋଟେ କରିକି ଆଡ଼୍ କରିଦେଉଛି। ଗୋଟେ ଗୋଟେ କରି ଟିକେ ମିଠା ଗୁଡ଼ା ଆଡ଼୍ କରିଦେଉଛି। କରିଦେଇକି ତାକୁ ଟିକେ ଭଲକି ଟିକେ ଲଗେଇଦେବା, ଟିକେ ତା ଉପରେ ତଳ ତାକୁ ଟିକେ ଲେଉଟା ଲେଉଟି କରିଦେବା। ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ସବୁ ଯେତିକି କରିଛି ସେଗୁଡ଼ା ସବୁ ବାଉଲକୁ ଗୋଟେ କାଢ଼ି ନେବି। କାଢ଼ି ସାରିଲା ପରେ ଆକୁ ଟିକେ ରଖିଦେବି 3-4 ଘଣ୍ଟା ପାଇଁ। ଆକ୍ଚୁଆଲି 6-7 ଘଣ୍ଟା ରଖିବା କଥା, ମୁଁ କିନ୍ତୁ 3-4 ଘଣ୍ଟା ପାଇଁ ରଖିଦେବି ବାହାରେ। ଆଉ ଦେଲେ ଭଲକି ସକ୍ କରିନେବ କ୍ଷୀରଟା ଯେଉଁ ମିଠା ଭିତରକୁ, କାରଣ ମିଠାର ରସ ମୁଁ ତ ଚିପୁଡ଼ି ଦେଇଥିଲି ନା, ତେଣୁ ତାକୁ ଟିକେ ଭଲକି ଟିକେ ସକ୍ କରିନେବ। ତାପରେ ଯାଇକି ମୁଁ ଫ୍ରିଜରେ ରଖିବି। ତା ପୂର୍ବରୁ ଫ୍ରିଜରେ ରଖିଲେ ମିଠାଟା ସୋକ୍ କରିପାରିବନି ଆଉ ଭଲ ବି ଲାଗିବନି। ତେଣୁ ମୁଁ ତା ପୂର୍ବରୁ ଏଗୁଡ଼ା ସବୁ ରଖିଦେଇଛି, ବାହାରେ ରଖିଦେଉଛି। ତାପରେ ଫ୍ରିଜରେ, ପରେ ତାକୁ ଫ୍ରିଜରେ ରଖିବି।
ଏବେ ଏଇଟା ପୁରା ରେଡ଼ି। ଆକୁ ବର୍ତ୍ତମାନ ମୁଁ ଘୋଡ଼େଇକି ରଖିଦେବି। ତାପରେ ଫ୍ରିଜ୍ରେ, ପରେ ଫ୍ରିଜ୍ରେ ରଖିବି, ତାପରେ ସ୍ୱାମୀଙ୍କୁ ଦେବି। ଆଗେ କୁହ କ'ଣଟା ଥିବ? ଦେଖିବନି ନା, ଦେଖିବନି, ଦେଖିବନି। କୁହ କ'ଣ ଅଛି? ଏଇ ମାମା, ତୁ କ'ଣ?
ରସମଲେଇ।
ମିଛ କଥା ଏଟା, ଏଟା ମିଛ କଥା ହେଲା।
ରସମଲେଇ।
ମିଛ କଥା। ଇଏ ନିଅ, କାଢ଼ିକି ଏଇଠି, ଏଇଥିରେ ନିଅ, ଦେଇ ଚାଖ, କେରକ ଲାଗୁଛି। ଢେଇଁ ଢେଇଁ। ତମେ କେରେ ଜାଣିଲ ରସମଲେଇ ବୋଲି? ହେଁ, ତମ ବାସିଲା ନା କ'ଣ? ଫ୍ରିଜରେ ଟିକେ ରହିଲେ, ଥଣ୍ଡା ହେଲେ ଯାଇକି ଟିକେ ଭଲ ଲାଗିବ ଆଉ।
ବାପା ଆଣିଥିଲେ ରସଗୋଲା।
ତୁମେ କେତେବେଳେ ଦେଖିଲ?
ସେଇଥିରେ ହେଇଛି ରସମଲେଇ।
ତୁମେ ଏମିତି ହସୁଛ। ଇଏ ମାମୁନୁର ଷ୍ଟାର୍ଟ। ମାମୁନୁ ଆଗେ ଚାଖିଛି। ମାମା, ଇସ୍ ଇସ୍, ମାମା ନାଚିଛି, ମାମାକୁ ଭଲ ଲାଗିଛି। ଇସ୍ ଆ ଓ। ଓ ଇସ୍ ଇସ୍ ଇସ୍, ମାମୁନୁ କ୍ଷୀର ଲୋ ମା, ସେତିକି। ମିଠା ହେଇଛି ନା ମିସ୍କା ଟିକେ? ହେଁ, କେତେ ମିଠା ଲାଗୁଛି?
ଖାଇଲି।
ମିଠା କେତେ ହେଇଯାଇଛି? ଅଧିକା ହେଇଯାଇଛି ନା?
ନା।
ଠିକ ଅଛି ନା? ଫ୍ରିଜରେ ଟିକେ ରଖିଦେଲେ ଠିକ ଆସିଯିବ ନା?
ଖାଅ।
ହୁଁ ମାମୁନୁ, ମୁଁ ବର୍ତ୍ତମାନ ମାମୁନୁକୁ କରିକି ଦଉଛୁ। ମାମୁନୁ, ତୁ ବଡ଼ ହେଲେ ମତେ କରିକି ଦବୁ। ଏଇ ଶୁଣୁନୁ କ'ଣ ମାମୁନୁ? ଥାଉ, ମୁଁ ଦିଅନି ଆଉ ତାକୁ। ସିଏ ତ ଚାଟି ଯାଉଛୁ, ଚାଟି ଯାଉଛୁ। ଦେ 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 ଦମ୍। କାଇମି ନ ଖାଇନେ ହବନି ନା କଣ? କଣ ଖିଆ ଚାଲିଛି ବସିକି? ଇସ୍, ନାଚି ନାଚି। ହୁଁ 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 ବହୁତ କଥା ବାହାରୁଛୁ। ଇସ୍ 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 ଇସ୍। ଆ ଆ ଆ ଆ। ହୁଁ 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 ସରିଗଲାଣି ନା କଣ କହୁଛୁ? ହୁଁ ହୁଁ। ହୁଁ।
ଆପଣମାନେ ଦେଖିଲେ ବାପ ଝିଅ କେମିତି ଖାଇଯାଉଛନ୍ତି ରସମଲେଇ। ସ୍ୱାମୀଙ୍କ ପାଇଁ ସେଇଟା ସରପ୍ରାଇଜ୍ ଥିଲା, କିନ୍ତୁ କ'ଣ କରିବା, ସେ କେମିତି ଜାଣିପାରିଲେ କି ଯେ ହଁ, ମୁଁ ରସମଲେଇ ବନେଇଛି ବୋଲି। ଆଉ କହିବି ଦେଲେ ତ, ଦେଖିଲେ ଆପଣମାନେ ଭିଡ଼ିଓରେ। ଆଉ ଝିଅ ତ ପୁରା ପାଗଳ, ପୁରା ମିଠା ପାଇଁ, ପୁରା ମିଠାରେ ପୋକ ସିଏ। ଆଉ ବହୁତ ତାକୁ ମିଠା ବହୁତ ଭଲ ଲାଗେ। ସବୁ ରକ ଖାଏ, କିନ୍ତୁ ମିଠାଟା ତାକୁ ବେଶୀ ଭଲ ଲାଗେ। ଆଉ ଦୁଇ ଜଣ ଯାକ ଖାଇଲେ। ଆଉ ସ୍ୱାମୀ ତ କହିଲେ କିଛି ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଆଜିକାର ଭିଡ଼ିଓଟି ଏଇଠି ରଖୁଛି। Bye bye. ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ନିହାତି ଦେଖିବେ।